ସୋ ସୁରେଶ କୁମାର ପାଣିଗ୍ରାହୀଙ୍କ ବିରୁଦ୍ଧରେ ଆୟବର୍ହିଭୁତ ସମ୍ପତ୍ତି ଠୁଳ କରିବା ଅଭିଯୋଗ ତାଙ୍କର ଆସିଥିଲା। ସେ ସମ୍ବନ୍ଧରେ ମାନ୍ୟବର ବଲାଙ୍ଗୀର ସ୍ପେଶାଲ ଜଜଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆମେ ତାଙ୍କର ଅଫିସ, ଭଡ଼ାଘର, ତାଙ୍କର ପୈତୃକ ଗ୍ରାମ ଏମିତି 11ଟି ସ୍ଥାନରେ ଗତକାଲି ଚଢ଼ଉ କରାଯାଇଥିଲା। ଚଢ଼ଉ ସମୟରେ ଆମେ ତାଙ୍କର ବଲାଙ୍ଗୀରରେ ଥିବା ଦୁଇଟି ବିଲ୍ଡିଂ ଆଉ ତାଙ୍କ ଗାଁରେ ଥିବା ଫାର୍ମ ହାଉସ୍ ଏବଂ ଅନ୍ୟାନ୍ୟ ଜିନିଷପତ୍ର ଜବତ କରାଯାଇଛି। ସେସବୁ କାଲକୁଲେସନ୍ କଲା ପରେ ଆମେ ଦେଖିଲୁ ତାଙ୍କର ପ୍ରାୟ ବ୍ୟାଙ୍କ, ଇନ୍ସୁରାନ୍ସ ଏବଂ ମ୍ୟୁଚୁଆଲ୍ ଫଣ୍ଡରେ more than 1.72 crores deposit ଅଛି। ତାଙ୍କ ଘରୁ ମଧ୍ୟ 1,49,000 ଟଙ୍କା ବରାମଦ କରାଯାଇଛି। ଘରୋଇ ସମ୍ପତ୍ତି ଏବଂ ନା ଘରୋଇ ଜିନିଷ ଏବଂ ସୁନା ରୂପା ପ୍ରାୟ 8 ଲକ୍ଷ ଟଙ୍କାରୁ ଅଧିକା ମିଳିଛି। ଗୋଟିଏ କାର୍, ଟୁ ହ୍ୱିଲର୍ସ ତିନୋଟି ସେ ସମ୍ବନ୍ଧ ମିଳିଛି ଏବଂ ବିଭିନ୍ନ କାଗଜପତ୍ର ବରାମଦ ହେଇଛି କି ଯାହାକି ଏପର୍ଯ୍ୟନ୍ତ ସ୍କ୍ରୁଟିନି ଚାଲିଛି। ସେ ସମ୍ବନ୍ଧରେ ପଚାରିବାରୁ ସୁରେଶ ପାଣିଗ୍ରାହୀ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ଦେଇପାରିନାହାନ୍ତି। ତେଣୁ ଏ ସମ୍ବନ୍ଧରେ ସମ୍ବଲପୁର ଭିଜିଲାନ୍ସ କେସ୍ ନମ୍ବର 27 ଅଫ୍ 2024 ରୁଜୁ କରାଯାଇଛି ଏବଂ ଏହି ସମ୍ବନ୍ଧରେ ତାଙ୍କୁ ଆଜି ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି।
ସାର୍, SBI locker ଯେଉଁ
SBI locker ତାଟା ଅପରେଟ୍ ଏପର୍ଯ୍ୟନ୍ତ ହେଇପାରିନି। ତାଙ୍କୁ ଆମେ ତାକୁ ଖୋଲିଲା ପରେ ତାକୁ ଆଉଥରେ ପୁଣି ତାକୁ ଇନଭେଣ୍ଟରି କରାଯିବ।
ସାର୍, କେତେ ପରସେଣ୍ଟ ଅଧିକ?
ତାଙ୍କର ଆୟର ବର୍ତ୍ତମାନ ସୁଦ୍ଧା 280%ରୁ ଅଧିକା ଆମେ ପାଇଛୁ।
ସାର୍, ଏତେ ଜଣେ ଅଧିକାରୀ କେମିତି ଯୋଗାଡ଼ କରୁଥିଲେ ଆପଣଙ୍କର କେମିତି?
ହଁ, ସେଇଟା ବର୍ତ୍ତମାନ ଆମେ ତଦନ୍ତ ସାପେକ୍ଷ, ସେଇଟା ଆମେ ତଦନ୍ତ କରୁଛୁ। ତାଙ୍କ ଘରୁ ବିଭିନ୍ନ କାଗଜପତ୍ର ଜବତ କରାଯାଇଛି, ସେଗୁଡ଼ାକୁ ଆମେ ସ୍କ୍ରୁଟିନି କରୁଛୁ ଆଉ ଫର୍ଦର ଇନଭେଷ୍ଟିଗେସନରେ ସେସବୁ ଆସିବ।
ସାର୍, ତାଙ୍କ ଭାଇର ପେଟ୍ରୋଲ ପମ୍ପ ଇତ୍ୟାଦି?
ହଁ, ତାଙ୍କର ଭାଇର ପେଟ୍ରୋଲ ପମ୍ପ ଅଛି, ଅନ୍ୟାନ୍ୟ ଜିନିଷ ଅଛି, ଫ୍ଲାଏ ଆସ୍ ବ୍ରିକ୍ ଅଛି, ସେଗୁଡ଼ା ସବୁ ସେଠି ଆଙ୍କର କିଛି ଯଦି ବ୍ଲାକ୍ ମନି ଇନଭେଷ୍ଟ ହେଇଛି ସେ ବିଷୟରେ ଆମେ ସେଇଟା ତଦନ୍ତ କରୁଛୁ।
Thank you.